ଇଟା କାମ କରିବାକୁ ଯାଇ ଚାଲିଗଲା ଯୁବକଙ୍କ ଜୀବନ, ଛାତି ପିଟି କାନ୍ଦୁଛି ପରିବାର। ମୃତ ଯୁବକ ଜଣକ ହେଉଛନ୍ତି ପାଟନା ଥାନା ବ୍ଲକ ଏରଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଡିଆନାଳି ଗ୍ରାମର ଡମ୍ବରୁଧର ମୁଦିଙ୍କ ପୁଅ ଶିବ ମୁଦି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶିବ ମୁଦି ଇଟା କାମ କରିବା ପାଇଁ ସାଙ୍ଗ ସହିତ କୋଠାଘର ଗ୍ରାମକୁ ଯାଇଥିଲେ। ଦିନ 10ଟା ସମୟରେ ଶିବ ଭାତ ଖାଇସାରି ଝାଡ଼ା ଯାଇଥିଲେ। ବହୁ ଡେରି ପର୍ଯ୍ୟନ୍ତ ନ ଫେରିବାରୁ ସାଙ୍ଗମାନେ ଶିବ ମୁଦିଙ୍କୁ ଖୋଜାଖୋଜି କରିବା ପରେ ଏକ ଛୋଟ ଗାଡ଼ିଆ ଭିତରେ ସେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ସାଙ୍ଗମାନେ ପାଟନା ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ଅଗ୍ନିଶମ ବାହିନୀ ଓ ଘଟଗାଁ ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ଜେନା ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଘଟଗାଁ ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ଜେନା ସୂଚନା ଦେଇଛନ୍ତି। ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।